କିଏ କିଏ ମୋମୋ ଖାଉଛ? ଏ ଭିଡ଼ିଓ ଦେଖିଲା ପରେ ଆଉ ମୋମୋ ଖାଇବାକୁ ଇଚ୍ଛା ହେବନି। ଦର୍ଶକ ବନ୍ଧୁ, 30 ଟଙ୍କାରେ ହାଫ୍ ପ୍ଲେଟ୍ ଆଉ 60 ଟଙ୍କାରେ ଫୁଲ୍ ପ୍ଲେଟ୍ ମିଳୁଛି ମୋମୋ। କିଏ ଭେଜ୍ ମୋମୋ ଖାଉଛି, କିଏ ପନିର, ଆଉ କିଏ ଚିକେନ୍ ମୋମୋ ମଧ୍ୟ ଖାଉଛି। କିନ୍ତୁ ସେ ମୋମୋକୁ ନେଇ ଆଜି ଏମିତି ଗୋଟିଏ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆପଣ ଶୁଣିଲା ପରେ, ଯେଉଁ ଭିଡ଼ିଓ ଆପଣ ଦେଖିଲା ପରେ ମୋମୋ ଖାଇବେ କ'ଣ, ମୋମୋର ନାଁ ଶୁଣିଲେ ଆପଣ ସିଧା ମନା କରିବେ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମୋମୋ ବିକ୍ରି ହେଉଥିବାର ଦୃଶ୍ୟ ଆପଣ ଦେଖୁଥିବେ। କେଉଁଠି ଡମଣା ଛକ, କେଉଁଠି ଶୈଳଶ୍ରୀ ବିହାର, କେଉଁଠି ରସୁଲଗଡ଼, ଏମିତି ଅନେକ ଛକରେ ମୋମୋ ବିକ୍ରି ହେଉଥାଏ। କିନ୍ତୁ ସେ ମୋମୋକୁ ନେଇ ଆଜି ଏମିତି ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ସେ ଭିଡ଼ିଓ ଯିଏ ବି ଦେଖୁଛି, ମୋମୋ ଖାଇବ କ'ଣ, ମୋମୋ ନାଁ ଶୁଣିଲେ ସିଏ ଛି ଛି କରୁଛି। ହଁ ଆଜ୍ଞା, ମୋମୋକୁ ଭଲ ପାଉଥିବା ଲୋକଙ୍କ ପାଇଁ କୁଆଡ଼େ ଏଇ ଭିଡ଼ିଓଟି ତିଆରି ହେଇଛି। ଦର୍ଶକ ବନ୍ଧୁ, ମୋମୋ, ଚିକେନ୍ ମୋମୋ ଆପଣ ନିଶ୍ଚୟ ଖାଇଥିବେ, ଯେଉଁ ମୋମୋ ଭିତରେ ଚିକେନର ମାଂସ ଥାଏ ଆଉ ଚିକେନ୍ ମାଂସରେ ତିଆରି କରାଯାଇ ସେ ମୋମୋକୁ ବିକ୍ରି କରାଯାଏ। କିନ୍ତୁ ଏବେ କୁଆଡ଼େ କୁକୁରର ମାଂସ ଆଉ ବିଲେଇର ମାଂସରେ ମୋମୋକୁ ତିଆରି କରାଯାଉଛି। ଆଉ ମୋମୋ ଭିତରୁ ଏମିତି କୁକୁର ମାଂସ ଆଉ ବିଲେଇ ମାଂସକୁ ଜବତ କରାଯାଇଛି। ହଁ ଆଜ୍ଞା, ଦୋକାନୀ କୁକୁର ମାଂସ ଆଉ ବିଲେଇ ମାଂସରେ ମୋମୋ ତିଆରି କରୁଥିଲା। ଆଉ ସେଇ ମୋମୋକୁ ଆଣି ପ୍ଲେଟ୍ 60 ଟଙ୍କା, ହାଫ୍ ପ୍ଲେଟ୍କୁ 30 ଟଙ୍କା, ଏମିତି କରି କରି ଲୋକଙ୍କୁ ବିକ୍ରି କରୁଥିଲା। କିନ୍ତୁ ଏବେ ସେ ଦୋକାନୀର ସବୁକିଛି ସତ ଯେମିତି ପଦାରେ ପଡ଼ିଯାଇଛି। ଆଉ ମୋମୋ ଭିତରେ କେମିତି କୁକୁର ମାଂସ, ବିଲେଇ ମାଂସ ଭର୍ତ୍ତି କରି ଲୋକଙ୍କୁ ଖାଇବାକୁ ଦେଉଥିଲା, ତାର ଗୋଟି ଗୋଟି ସତ, ଗୋଟି ଗୋଟି ଦୃଶ୍ୟ ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ଆଜିକାଲିକା ଦୁନିଆରେ ଅନେକ ଲୋକ ମୋମୋ ଖାଇବାକୁ ପସନ୍ଦ କରୁଥାନ୍ତି। କିନ୍ତୁ ସେଇ ମୋମୋ ଭିତରେ ଆଜି ଏହି ଦୃଶ୍ୟଟି ସବୁଆଡ଼େ ଯେମିତି ହଇଚଇ ମଚାଇ ଦେଇଛି। କାରଣ ଯିଏ ବି ଏ ଭିଡ଼ିଓ ଦେଖୁଛି, ସିଏ ଛି ଛି କରୁଛି। କାରଣ ଏହି ଦୋକାନୀ କୁଆଡ଼େ କୁକୁରକୁ ମାରି କୁକୁରର ମାଂସ ଏବଂ ବିଲେଇର ମାଂସକୁ ମିଶାଇ ମୋମୋ ତିଆରି କରୁଥିଲା। ଆଉ ସେଇ ମୋମୋକୁ ବିଭିନ୍ନ ସ୍ଥାନରେ ଷ୍ଟଲ୍ ପକାଇ ଲୋକଙ୍କୁ ଖାଇବାକୁ ଦେଉଥିଲା ଆଉ ଦିନକୁ ହଜାର ହଜାର ଟଙ୍କାର ଆଦାୟ କରୁଥିଲା। ଦର୍ଶକ ବନ୍ଧୁ, ସେଇ ଦୋକାନୀର, ସେଇ ମୋମୋବାଲାର ସବୁକିଛି ସତ ଆଜି ଜଣାପଡ଼ିଯାଇଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟ ଉପରକୁ। ଏ ଦୃଶ୍ୟ ହେଉଛି ସେହି ମୋମୋ ତିଆରି କରାଯାଉଥିବା ଦୋକାନ ଭିତରର ଦୃଶ୍ୟ। ଏଇଠି କୁକୁର ମାଂସ, ବିଲେଇ ମାଂସରେ ମୋମୋ ତିଆରି ହେଉଛି ଆଉ ଏ ମୋମୋକୁ ନେଇ ବିଭିନ୍ନ ରାସ୍ତା କଡ଼ରେ ବିକ୍ରି କରାଯାଉଛି। କିନ୍ତୁ ଏ ମୋମୋ ତିଆରି କରୁଥିବା ଦୋକାନକୁ ଆଜି ଫୁଡ୍ ସିକ୍ୟୁରିଟି ଷ୍ଟାଫ୍ ଧରି ପକାଇଛନ୍ତି ଆଉ ଦୋକାନୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ପଞ୍ଜାବର ଏକ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଦୋକାନୀ ଜଣକ ଏମିତି ଅନେକ ଆଗରୁ କୁକୁର ମାଂସ, ବିଲେଇ ମାଂସରେ ମୋମୋ ତିଆରି କରି ବିକ୍ରି କରୁଥିଲା। କିନ୍ତୁ ସେ ଦୋକାନୀର ସବୁକିଛି ସତ ଆଜି ପଦାରେ ପଡ଼ିଯାଇଛି। ରିପୋର୍ଟ ଏବଂ ଓଡ଼ିଆ।